ଶୁଭ ସକାଳ। ଆଜି ହେଉଛି 7 ନଭେମ୍ବର, ଗୁରୁବାର। ଆସନ୍ତୁ, ଆଜିର ସବୁକିଛି ଟପ୍ ନ୍ୟୁଜ୍ ରହିଛି ଜାଣିବା। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ଖବର ହେଇଛି, ଆମେରିକାକୁ ମିଳିଲା 47ତମ ରାଷ୍ଟ୍ରପତି। ନିର୍ବାଚନରେ ବାଜି ମାରିଲେ ଟ୍ରମ୍ପ, ହାରିଲେ କମଳା। ତେବେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଘୋଷଣା ହୋଇସାରିଛି। ଏଥିରେ କମଳା ହାରିସଙ୍କୁ ହରାଇ ବାଜି ମାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାକୁ 47ତମ ରାଷ୍ଟ୍ରପତି ମିଳିସାରିଥିବା ନେଇ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଛି। ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ରାଷ୍ଟ୍ରପତି ହେବେ। ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହେବେ। ପରବର୍ତ୍ତୀ ଖବର ହେଇଛି, ଦେବାଳିଆ ହେବେ ମିଶନ ଶକ୍ତି ମା, ଏସ୍ଜି ମହିଳାଙ୍କୁ ବୁଡ଼ାଇ ଦେଲା ରଙ୍ଗ ରାଜନୀତି। ଏପଟେ ବିଜେପି ସରକାରର ରଙ୍ଗ ରାଜନୀତି ଏସ୍ଜି ମହିଳାଙ୍କୁ ମହଙ୍ଗା ପଡ଼ିଛି। ତେବେ ସରକାରଙ୍କ ରଙ୍ଗ ପରିବର୍ତ୍ତନ ନୀତି ଯୋଗୁଁ ସ୍କୁଲ ପୋଷାକ ପ୍ରସ୍ତୁତ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବେ ଘୋର ସମସ୍ୟାରେ ପଡ଼ିଛନ୍ତି। ପରବର୍ତ୍ତୀ ଖବର ହେଇଛି, ଧାନ କିଣା ନେଇ ଜିଲ୍ଲା ବୈଠକରେ ତାରିଖ ଧାର୍ଯ୍ୟ ହେବ। ଚାଷୀଙ୍କ ଆକାଉଣ୍ଟକୁ 48 ଘଣ୍ଟାରେ ଟଙ୍କା ଯିବ। ତେବେ ଧାନ କିଣା ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ସମସ୍ତ ଜିଲ୍ଲାରେ ଧାନ କିଣା ବ୍ୟବସ୍ଥା ନେଇ ଜିଲ୍ଲାରେ ବୈଠକ ହେବ। ବୈଠକରେ ତାରିଖ ଧାର୍ଯ୍ୟ ହେବ। ଯେଉଁଠି ଧାନ ପାଚିଗଲାଣି, ଜିଲ୍ଲା କମିଟି ଚାହିଁଲେ ଧାନ କିଣା ପ୍ରକ୍ରିୟା ଆରମ୍ଭ କରିବେ। ଧାନ କିଣା ପଇସା ଚାଷୀଙ୍କ ଆକାଉଣ୍ଟକୁ 48 ଘଣ୍ଟା ଭିତରେ ଯିବ। ଏହାର 5 ମିନିଟ୍ ପରେ 800 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବ। ପରବର୍ତ୍ତୀ ଖବର ହେଇଛି, ଏଲ୍ଏମ୍ଭି ଲାଇସେନ୍ସଧାରୀ ଚଳାଇ ପାରିବେ 7500 କିଲୋଗ୍ରାମର ଭାରୀ ଯାନ, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ତେବେ ହାଲୁକା ମଟର ଯାନ ଏଲ୍ଏମ୍ଭି ଲାଇସେନ୍ସଧାରୀ ଏବେ 7500 କିଲୋଗ୍ରାମ ଯାଏଁ ପରିବହନ ଗାଡ଼ି ଚଳାଇ ପାରିବେ। ଏପଟେ ସୁପ୍ରିମକୋର୍ଟଙ୍କ 5 ଜଣିଆ ବିଚାରପତିଙ୍କ ସମ୍ବିଧାନ ପୀଠ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ପରବର୍ତ୍ତୀ ଖବର ହେଇଛି, ଦୁର୍ଘଟଣା ରୋକିବାକୁ ମୋ ବସ୍ ଗାଡ଼ିରେ ଲାଗିବ ସ୍ପିଡ୍ ଗଭର୍ଣ୍ଣାନ୍ସ। ତେବେ ବିଭିନ୍ନ ସ୍ଥାନରେ ମୋ ବସ୍ର ଦୁର୍ଘଟଣା ପରେ ପଦକ୍ଷେପ। ଏଥର ମୋ ବସ୍ ସ୍ପିଡରେ ଲାଗିବ ଲଗାମ। ଆଉ ଚଳାଇ ପାରିବେନି ମନ ଇଚ୍ଛା ଗାଡ଼ି। ସବୁ ଗାଡ଼ିରେ ସ୍ପିଡ୍ ଗଭର୍ଣ୍ଣର ରହିବ। ଏପଟେ ଲାଇସେନ୍ସ ଥିବା ଅଭିଜ୍ଞ ଡ୍ରାଇଭରଙ୍କୁ ଗାଡ଼ି ଚଳନା ଅନୁମତି। ମଦ ପିଇ ଗାଡ଼ି ଚଳାଉଛନ୍ତି ନା ନାହିଁ ଯାଞ୍ଚ ହେବ। ସୂଚନା ଅନୁସାରେ, ସ୍ପିଡ୍ ଗଭର୍ଣ୍ଣର ଲଗାଯିବା ପରେ ଘଣ୍ଟା ପ୍ରତି 40 କିଲୋମିଟରରୁ ଅଧିକ ବେଗରେ ଗଲେ ବସ୍ରେ ସାଇରନ୍ ବାଜିବ। ପରବର୍ତ୍ତୀ ଖବର ହେଇଛି, ନୂଆ ଏନ୍ଏସି ଗଠନ ନେଇ ସରକାରଙ୍କ ଚିଠି ପରେ ସମାଲୋଚନା କଲା ବିଜେଡି। କଂଗ୍ରେସ କହିଲା, ପୂର୍ବ ଓ ବର୍ତ୍ତମାନର ସରକାର ମଧ୍ୟରେ ଫରକ ନାହିଁ। ପରବର୍ତ୍ତୀ ଖବର ଅଛି, ବାତ୍ୟା ଦାନା କ୍ଷୟକ୍ଷତି ପାଇଁ 423.5 କୋଟିର ସହାୟତା ରାଶିର ପ୍ରଦାନ। ତେବେ ବାତ୍ୟା ଦାନା କ୍ଷୟକ୍ଷତି ପାଇଁ ସହାୟତା ରାଶି ପ୍ରଦାନ କଲେ ସରକାର। 423.5 କୋଟିର ବାତ୍ୟା ସହାୟତା ପ୍ରଦାନ କଲେ ରାଜ୍ୟ ସରକାର। କ୍ଷତିଗ୍ରସ୍ତ ଜିଲ୍ଲାଗୁଡ଼ିକୁ ଦିଆଗଲା ସହାୟତା ରାଶି। ପରବର୍ତ୍ତୀ ଖବର ହେଇଛି, ରାସନ କାର୍ଡ ହିତାଧିକାରୀଙ୍କୁ ଡିସେମ୍ବର ପର୍ଯ୍ୟନ୍ତ ମିଳିବନି ଗହମ, ଡିଲରମାନଙ୍କୁ ହ୍ୱାଟ୍ସଆପ୍ ମେସେଜ କରି ଜଣାଇଲେ ସରକାର। ତେବେ ଗତ ଅକ୍ଟୋବର ମାସରୁ ରାସନ କାର୍ଡରେ ଖାଉଟିଙ୍କୁ ଗହମ ବଣ୍ଟନ ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। ଏମିତିକି କିଛି ଡିଲର ପଏଣ୍ଟକୁ ଗହମ ପହଞ୍ଚିଥିବା ମନ୍ତ୍ରୀ କହିଥିଲେ। ହେଲେ ଅଚାନକ ଭାବରେ ଗହମ ବଣ୍ଟନ ନ କରିବାକୁ କହିଛି ଯୋଗାଣ ବିଭାଗ। ପରବର୍ତ୍ତୀ ଖବର ହେଇଛି, ଟ୍ୱିନ୍ ସିଟି ବାସୀଙ୍କ ପାଇଁ ଖୁସି ଖବର। 2027 ସୁଦ୍ଧା ସରିବ ମେଟ୍ରୋ କାମ, କିଣାଯିବ 13ଟି ଟ୍ରେନ୍। ତେବେ 2027 ଡିସେମ୍ବର ସୁଦ୍ଧା ସରିବ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ। ଏଥିପାଇଁ ମାଟି ପରୀକ୍ଷା ଓ ରାସ୍ତା ପ୍ରଶସ୍ତୀକରଣ କାମ ଜୋରସୋରରେ ଚାଲିଛି। ପ୍ରକଳ୍ପ ଲାଗି ତିନି କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣାଯିବାର ଯୋଜନା ରହିଛି, ଯାହାକି ପ୍ରତି 10 ମିନିଟରେ କଟକ ତ୍ରିଶୁଳିଆରୁ ଭୁବନେଶ୍ୱର ଏୟାରପୋର୍ଟ ମଧ୍ୟରେ ଦୌଡ଼ିବ। ପରବର୍ତ୍ତୀ ଖବର ହେଇଛି, ଖୁବ୍ ଶୀଘ୍ର ଆରମ୍ଭ ହେବ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ତେବେ କୃଷକମାନଙ୍କ ରୋଜଗାର ବୃଦ୍ଧି ପାଇଁ ସେମାନଙ୍କ ଆର୍ଥିକ ସ୍ୱଚ୍ଛଳତା ସକାଶେ ପଶୁପାଳନ ସବୁଠାରୁ ପ୍ରକୃଷ୍ଟ ମାଧ୍ୟମ। କୃଷି କାର୍ଯ୍ୟ ସହିତ ଗାଈ, ଛେଳି, ମେଣ୍ଢା ଓ ମାଛ ଚାଷ ଆଦି କାର୍ଯ୍ୟରେ ସମ୍ପୃକ୍ତ ରହିଲେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଓଡ଼ିଶା ରାଜ୍ୟ ଅଣଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘର 23ତମ ସାଧାରଣ ଅଧିବେଶନ ଅବସରରେ କହିଛନ୍ତି। ପରବର୍ତ୍ତୀ ଖବର ହେଇଛି, ଚିହ୍ନଟ ହେବେ ଦାଦନ ଶ୍ରମିକ, ଗାଁରେ ମିଳିମିଶି କାମ ଯୋଗାଇବେ ସରକାରଙ୍କ ସବୁ ବିଭାଗ। ତେବେ କାମ ଅନ୍ୱେଷଣରେ ଆଉ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ କନଭରଜେନ୍ସ ମୋଡରେ ବା ସମ୍ମିଳିତ ହୋଇ ସେମାନଙ୍କର ଜୀବିକା ନିର୍ବାହ ଯୋଜନାକୁ ଗାଁରେ କାର୍ଯ୍ୟକାରୀ କରିବେ। ଲୋକଙ୍କୁ ବର୍ଷକୁ 200ରୁ 300 ଦିନ କାମ ଯୋଗାଇବେ। ଏହା ସହିତ କେଉଁ ବ୍ଲକରୁ କେଉଁମାନେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯିବ। ପରବର୍ତ୍ତୀ ଖବର ହେଇଛି, 10,700 କୋଟି ଟଙ୍କାର ଇକ୍ୱିଟି ନିବେଶକୁ କ୍ୟାବିନେଟ୍ ଅନୁମୋଦନ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି 2024-25 ଆର୍ଥିକ ବର୍ଷରେ ଭାରତୀୟ ଖାଦ୍ୟ ନିଗମରେ କାର୍ଯ୍ୟଶୀଳ ପୁଞ୍ଜି ନିମନ୍ତେ 10,700 କୋଟି ଟଙ୍କାର ଇକ୍ୱିଟି ନିବେଶକୁ ଅନୁମୋଦନ କରିଛି। ପରବର୍ତ୍ତୀ ଖବର ହେଇଛି, ଓଡ଼ିଶାରେ ଉତ୍ପାଦନ ହେବ ଟାଇଟାନିୟମ ସ୍ଲାଗ, ବୁଝାମଣା ପତ୍ର ସ୍ୱାକ୍ଷରିତ। ତେବେ ଭାରତରେ ଟାଇଟାନିୟମ ସ୍ଲାଗ ଉତ୍ପାଦନ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯିବ। ଏଠାରୁ ଉତ୍ପାଦନ ସାମଗ୍ରୀ ବିଦେଶରେ ବହୁ ରାଷ୍ଟ୍ରକୁ ରପ୍ତାନୀ କରାଯିବା ସହ ବିମାନ ଯନ୍ତ୍ରାଂଶ ନିର୍ମାଣ କ୍ଷେତ୍ରରେ ବ୍ୟାପକତା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ହେଇଛି, କରଦାତାଙ୍କ କର ରିହାତି ବା ଛାଡ଼ କରିପାରିବେ ଅଧିକାରୀ, ବିଭାଗ ଦେଲା ଅନୁମତି। ତେବେ ଆୟକର ବିଭାଗ ଏକ ବଡ଼ ପଦକ୍ଷେପ ନେଇଛି। ଅଧିକାରୀଙ୍କୁ କିଛି ସର୍ତ୍ତ ସହ କରଦାତାଙ୍କ ବାକି ଟ୍ୟାକ୍ସରେ କିଛି ରିହାତି ବା ଛାଡ଼ କରିବାର ଅଧିକାର ଦେଇଛି ବିଭାଗ। ଏପଟେ ଆୟକର ନିୟମର ଧାରା 220(2)(a) ଅନ୍ତର୍ଗତ ଯଦି କେହି କରଦାତା କୌଣସି ନୋଟିସ୍ ପରେ ମଧ୍ୟ କର ଦେବାରେ ବିଫଳ ହୋଇଛନ୍ତି, ତାଙ୍କ ଉପରେ ବାକି ପଡ଼ିଥିବା କର ଉପରେ ମାସିକ 1% ହାରରେ ସୁଧ ଦେବାର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର ହେଇଛି, 5647ଟି ପଦ ପୂରଣ ପାଇଁ ରେଲୱେ ପକ୍ଷରୁ ବିଜ୍ଞପ୍ତି, ଆରମ୍ଭ ହେଲା ଅନଲାଇନ୍ ଆବେଦନ ପ୍ରକ୍ରିୟା। ତେବେ ସରକାରୀ ଚାକିରି ସନ୍ଧାନରେ ରହିଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଲୱେ ପକ୍ଷରୁ 5647ଟି ପଦ ପୂରଣ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏଥିପାଇଁ ସମସ୍ତ ପ୍ରାର୍ଥୀଙ୍କ ପାଇଁ 100 ଟଙ୍କାର ଆବେଦନ ଫିସ୍ ରହିଥିବା ବେଳେ SC, ST, PWBD, EBC ଓ ମହିଳା ପ୍ରାର୍ଥୀଙ୍କ ପାଇଁ ଆବେଦନ ଫିସ୍ ଛାଡ଼ କରାଯାଇଛି। ପରବର୍ତ୍ତୀ ଖବର ହେଇଛି, ଅର୍ଥ ଅଭାବରୁ ବନ୍ଦ ହେବନି ମେଧାବୀ ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା, ମୋଦି କ୍ୟାବିନେଟର ଗ୍ୟାରେଣ୍ଟି, ମିଳିବ 10 ଲକ୍ଷ ଟଙ୍କା ଲୋନ୍। ତେବେ ଦେଶର ଅର୍ଥ ଅଭାବରୁ କୌଣସି ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏବେ ଅଧାରୁ ବନ୍ଦ ହେବ ନାହିଁ। କେନ୍ଦ୍ର ସରକାର ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର ହେଇଛି, ପୁନର୍ବାର ହେବନି ନିଟ୍ ୟୁଜି 2024ର ପରୀକ୍ଷା, ସୁପ୍ରିମକୋର୍ଟ ପ୍ରତ୍ୟାଖ୍ୟାନ କଲେ ନିଜ ନିର୍ଦ୍ଦେଶର ସମୀକ୍ଷା ଦାବି ପିଟିସନ। ତେବେ ସୁପ୍ରିମକୋର୍ଟ ବୁଧବାର ଦିନ 2 ଅଗଷ୍ଟରେ ନେଇଥିବା ନିଷ୍ପତ୍ତିର ସମୀକ୍ଷା ଦାବିର ପିଟିସନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହି ପିଟିସନରେ ପୁନର୍ବାର ପରୀକ୍ଷାକୁ ଅନୁମତି ଦେବାକୁ ମନା କରିଦେଇଥିଲେ। ସୁପ୍ରିମକୋର୍ଟ ଏହି ମାମଲାକୁ କୋର୍ଟରେ ମଧ୍ୟ ଶୁଣାଣି କରିବାର ଅନୁରୋଧକୁ ଖାରଜ କରିଛନ୍ତି।